ଆସନ୍ତୁ ଶୁଣିବା କବି ହୀରକ ମିଶ୍ରଙ୍କ କବିତା ବର୍ଷା। ବର୍ଷା, ଶୁଣିଛି ପୁରାଣରୁ ତୁମ ବାରେ, ବରସୁଛ ବୋଲି କେଉଁ ଅନନ୍ତକାଳୁ ଜାଣେ। ଆସୁଥାଉ ପୃଥିବୀକୁ କେବଳ ଦେବତାଙ୍କ କୃପାରୁ, ସୃଜନ କାମରେ ଭଲ ଭାବେ ଜାଣେ। ଜାଣିଛ, ଶୋଇପାରିଲିନି କାଲି ରାତିରେ। ଲାଗିଲା ସତେ କି ଥରି ଉଠୁଛି ଏଇ ପୃଥିବୀ କେଉଁ ଅଜଣା କମ୍ପନରେ। ଥରି ଉଠିଲା ମୋ ଭିତରଟା ବାହାରକୁ ଅତି ଅଦୃଶ୍ୟ ଭାବନାରେ। ବର୍ଷା, ତୁମ ପାରିଲାପଣ ତ ନିଃସନ୍ଦେହ, ଯାଆନ୍ତନି ଟିକେ ସୀମାନ୍ତ ଆକାଶ ଆଡ଼େ। ଭୀଷଣ ଖରାରେ ଶୁଖି ସାରିବଣି ରାସ୍ତାଯାକ ପଡ଼ିଥିବା ନିରୀହମାନଙ୍କ ଦେହରୁ ନିଗିଡ଼ି ରକ୍ତ ସବୁ। ରାସ୍ତାରେ ରକ୍ତ ପଡ଼ିଥିବାର ଦେଖିଲେ କିଏ ବା ରୋକି ହୁଏ ପୋଛିବାକୁ? ରକ୍ତ ଶୁଖିଲେ କଳା ଦିଶେ, ଚିହ୍ନ ହୁଏ। ହିଂସାର ଚିହ୍ନକୁ ମୋ ମା ଘୃଣା କରେ, ତା ଛୋଟ ଛୁଆ ଡରେ। ମୁଁ ଜାଣେ ତୁମେ ହିଁ ଟିକିନିକି ଭାବେ ପୋଛାପୋଛି କରି ଧୋଇପାରିବ ସେସବୁକୁ। ଆସ ବର୍ଷା, ଆସ ବର୍ଷା, ଅବିଳମ୍ବେ ଆସ। ଜଳୁଛି ଚାଳ ଛପର ଘର, ଦୋକାନ ବଜାର, ଏଠି ବିହଙ୍ଗ ବିକ୍ଷତ, ନାହିଁ ଅରଣ୍ୟ ସଙ୍ଗୀତ। ନଈ ପରି ବହିଯାଉଥିବା ଜୀବନ ଏଠି ଏକବାର ପାଲଟି ଗଲେଣି ସ୍ଥାଣୁ। କେବଳ କୋଳାହଳରେ କମ୍ପୁଛି ରାସ୍ତାଘାଟ, ହୋ ହାଲ୍ଲା, ଆର୍ତ୍ତ ଚିତ୍କାର, ଜୀବନ ବଞ୍ଚେଇବାର ଭିଡ଼, ଗୁଳିଗୋଳା ବର୍ଷଣ। ଜୀବନର ଆର୍ତ୍ତନାଦ ଅତି କରୁଣ, ଜୀବନର ଆର୍ତ୍ତନାଦ ଅତି କରୁଣ, କରୁଣ। ଅନ୍ୟପଟେ ମାନବତାର ନିରୀହ ଆଖିରେ ଚାହିଁଛି ପୃଥିବୀ। କ'ଣ ଘଟିବ, କ'ଣ ଘଟିବ, କ'ଣ ଘଟିବ? ଭରି ରାଜସଭାରେ ବସିଛନ୍ତି ଜନାର୍ଦ୍ଦନ, ଆଖିରେ ଅଥଳ ନୀରବତା। ଲାଗୁଛି ସତେ ବଡ଼ ବିଚିତ୍ର ନିର୍ଜନ। ହାତୀ ତାଙ୍କ ରାଜଦଣ୍ଡ, ସ୍ମରଣରେ ନାହିଁ ବୋଧେ ଆଖି ଲୁହ ଗଡ଼ିଥିଲା କେବେ ଶେଷ ଥର। ପ୍ରଜାମାନେ ଛି ଛାକର କଲେଣି। କୁରୁସଭା ଏକ ଲଜ୍ଜାହୀନ ବୀରଙ୍କ ଆସର ହେଲେଣି। ଏଇ ତ, ହେଇ ତ ଆଖି ସାମ୍ନାର ସେଇ ଲୋମଟାଙ୍କୁରା ଅଘଟଣ। ବେ ମାଇକିନା ଚାଲ, ଘୋଷାଡ଼ି ନିଅ ତାକୁ ଜଙ୍ଗଲକୁ ଅବା ରାସ୍ତାକଡ଼ ଗହମ କ୍ଷେତକୁ। ତାକୁ ଉଲଗ୍ନ କର ଅବା ତାଠେ ଅଗ୍ନିସଂଯୋଗ କର, ପରବାଏ ନାହିଁ। ବଞ୍ଚିଲେ ସିନା ଦେବୀ ହବ, ମରିଗଲେ ତ ପଥର। ନିଅବେ ସାଥିରେ ତାକୁ ଘୋଷାରି ଜଙ୍ଗଲକୁ। ହେ ବର୍ଷା, ହୃତ୍ପିଣ୍ଡର ସ୍ପନ୍ଦନ ବଢ଼ିଲାଣି ଧୀରେ, ଥରିଲାଣି ହାତ, ଧୀରେ ଧୀରେ ନିଶବ୍ଦ ହେଲେଣି ଶବ୍ଦ। ଆଉ କିଛି କହିବାକୁ ନାହିଁ, ଏତିକି ଆକୁଳ ନିବେଦନ, ତୁମ ପାରିଲାପଣରେ କୋଉଠି ବି ଦୁଃଶାସନ ନ ରହୁ,
ନ ରହୁ ଆର୍ଯ୍ୟାବର୍ତ୍ତର ମାଟିରେ କେଉଁଠି ବି କଳଙ୍କର ଚିହ୍ନ। ଏତିକି ଆକୁଳ ନିବେଦନ, ନ ରହୁ ଆର୍ଯ୍ୟାବର୍ତ୍ତର ମାଟିରେ କେଉଁଠି ବି କଳଙ୍କର ଚିହ୍ନ। ଧନ୍ୟବାଦ। ଶୁଣିଲେ କବିତା ବର୍ଷା, କବି ହୀରକ ମିଶ୍ର।